ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 11 ତାରିଖ ସୋମବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଆଜି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କାହିଁକି ବଦଳିଲା ନିଷ୍ପତ୍ତି? ଅନ୍ଧାରରେ 16,000 ଶିକ୍ଷକଙ୍କ ଭବିଷ୍ୟତ। 5 ଦିନ ମଧ୍ୟରେ ନିଷ୍ପତ୍ତି ପ୍ରତ୍ୟାହାର କରିଛି ଗଣଶିକ୍ଷା ବିଭାଗ। ଫଳରେ 16,000 ଶିକ୍ଷକ ନିରାଶ ହୋଇଛନ୍ତି। ହଠାତ୍ କାହିଁକି ନିଷ୍ପତ୍ତି ବଦଳିଲା, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଶିକ୍ଷକ ଅଭାବ ଓ ବଦଳିକୁ ଛାତ୍ରଛାତ୍ରୀ ବିରୋଧ କରୁଛନ୍ତି। ତୁରନ୍ତ ଶିକ୍ଷକ ପଦବୀ ପୂରଣ ସହିତ ବଦଳି ବାତିଲ ପାଇଁ ଦାବି ହେଉଛି। ଏତିକି ବେଳେ ଗଣଶିକ୍ଷା ବିଭାଗର ଚିଠି ଅସନ୍ତୋଷକୁ ବଢ଼ାଇ ଦେଇଛି। 2 ତାରିଖରେ ଗଣଶିକ୍ଷା ବିଭାଗର ଚିଠିରେ 44,000ରୁ ଅଧିକ ଶିକ୍ଷକ ନିଯୁକ୍ତି ସାଙ୍ଗକୁ ସମସ୍ତ ବର୍ଗର ଶିକ୍ଷକମାନଙ୍କ ନିୟମିତ ନିଯୁକ୍ତି ଓ ଗ୍ରେଡ୍ ପେ ବୃଦ୍ଧି ପାଇଁ ପ୍ରସ୍ତାବ ରହିଥିଲା। ନିଷ୍ପତ୍ତି ଆଇନ ବିଭାଗ, ଅର୍ଥ ବିଭାଗ ଓ ଗଣଶିକ୍ଷା ବିଭାଗର ମୋହର ବାଜି ଅନୁମୋଦିତ ହୋଇଥିଲା। ଏବେ 5 ଦିନ ମଧ୍ୟରେ ପ୍ରତ୍ୟାହାର ହୋଇଛି ସୁପାରିଶ। କାରଣ ଦର୍ଶାଅ ପ୍ରସ୍ତାବଟି ଏଯାଏଁ ଉପଯୁକ୍ତ ସ୍ତରରେ ଅନୁମୋଦିତ ହୋଇନାହିଁ। ହଠାତ୍ କାହିଁକି ନିଷ୍ପତ୍ତି ବଦଳିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପରବର୍ତ୍ତୀ ଖବର, ରେଳବାଇ ଯାତ୍ରୀଙ୍କ ନିମନ୍ତେ ଏକ ବଡ଼ ଯୋଜନା ଲଞ୍ଚ କରିଛି। ଏହି ଯୋଜନା ଅନୁସାରେ ଏବେ ଟିକେଟ୍ ବୁକିଂ ଉପରେ 20% ରିହାତି ମିଳିପାରିବ। 8 ଅଗଷ୍ଟରେ ଜାରି ଏକ ଆଦେଶରେ ରେଳବାଇ ଏହି ସୂଚନା ଦେଇଛନ୍ତି। ଏହି ଯୋଜନାକୁ ରାଉଣ୍ଡ ଟ୍ରିପ୍ ପ୍ୟାକେଜ ନାମ ଦିଆଯାଇଛି। ଏହି ପ୍ୟାକେଜ ଅନୁସାରେ ଯଦି କେହି ଯାତ୍ରୀ ଏକ ସାଙ୍ଗରେ ଯିବା ଆସିବା ପାଇଁ ଟିକେଟ୍ ବୁକ୍ କରନ୍ତି, ତେବେ ତାଙ୍କୁ 20% ରିହାତି ମିଳିବ। ପାର୍ବଣ ଋତୁରେ ଟ୍ରେନରେ ହେଉଛି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ଆସିଲା ସୁଭଦ୍ରା ଟଙ୍କା। 1 କୋଟି ମହିଳାଙ୍କୁ ମିଳିଲା ତୃତୀୟ କିସ୍ତି ଟଙ୍କା। କୋରାପୁଟ, ଜୟପୁର, ସାରା ଓଡ଼ିଶାର ସୁଭଦ୍ରା ହିତାଧିକାରୀଙ୍କୁ ତୃତୀୟ କିସ୍ତି ବାବଦକୁ 5000 ଟଙ୍କା ଲେଖାଏଁ ଦେଇଛନ୍ତି ମୋହନ ସରକାର। ଏହା ସହ ମହିଳା ସଶକ୍ତିକରଣକୁ ପୂର୍ବ ସରକାର କେବଳ ସ୍ଲୋଗାନରେ ସୀମିତ ରଖିଥିବା ବିଜେଡିକୁ ଘେରିଛନ୍ତି ମୁଖ୍ୟମନ୍ତ୍ରୀ। ଲକ୍ଷପତି ଦିଦିଙ୍କୁ ସମ୍ମାନିତ କରି ସୁଭଦ୍ରା ସଫଳତାର ବାର୍ତ୍ତା ଦେଇଛନ୍ତି ମୋହନ ସରକାର। କୋରାପୁଟ ଜୟପୁରରେ ମହିଳାଙ୍କ ରାକ୍ଷୀ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏକକାଳୀନ 1 କୋଟି ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି 5000 ଟଙ୍କା। ମୁଖ୍ୟମନ୍ତ୍ରୀ କହିଛନ୍ତି, ମା ମାନଙ୍କ ସ୍ୱପ୍ନ ପୂରଣର ନୂଆ ମାଧ୍ୟମ ସାଜିଛି ସୁଭଦ୍ରା, ଯାହାର ସବୁଠୁ ବଡ଼ ପ୍ରମାଣ 17 ଲକ୍ଷ ଲକ୍ଷପତି ଦିଦି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳାଙ୍କୁ ସଶକ୍ତ ଓ ଆତ୍ମନିର୍ଭରଶୀଳ କରିଛି ସୁଭଦ୍ରା। ପରବର୍ତ୍ତୀ ଖବର, ବିଷାକ୍ତ ହେଉଛି ବିନ୍ଦୁ ସାଗର। ନା ହେଉଛି ପଙ୍କ ଉଦ୍ଧାର, ନା ହେଉଛି ଦଳ ସଫା। ଅନେକ ବଡ଼ ବଡ଼ିଆ ଏହି ରାସ୍ତା ଦେଇ ଯାଆନ୍ତି, କିନ୍ତୁ କାହା ଆଖିକୁ ଦିଶେନି ବିନ୍ଦୁ ସାଗର ଦୁର୍ଦ୍ଦଶା। ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ସହ ଜଡ଼ିତ ଏହି ପୁଷ୍କରିଣୀ ଆଜି ଅଳିଆ ଆବର୍ଜନାରେ ଭର୍ତ୍ତି। ପୁରୁଣା ଭୁବନେଶ୍ୱର ପ୍ରାଣବିନ୍ଦୁ ବିନ୍ଦୁ ସାଗର। ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ସହ ଏହା ଜଡ଼ିତ। ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଏହା ଉପରେ ନିର୍ଭରଶୀଳ। ଦିନେ କାଚ କେନ୍ଦୁ ପାଣି ଥିବା ଏହି ପୁଷ୍କରିଣୀ ଆଜି ଆବର୍ଜନାରେ ଭର୍ତ୍ତି। ଭଙ୍ଗା କାଚ, ବ୍ଲେଡ୍, ପିଣ୍ଡଦାନ ଓ ଶୁଦ୍ଧିକ୍ରିୟା ସମୟର ବର୍ଜ୍ୟବସ୍ତୁ ଏଥିରେ ଫୋପଡ଼ା ହେଉଛି। ଯେଉଁ ପୋଖରୀରେ ଗାଧୋଇଲେ ଦିନେ ଚର୍ମ ରୋଗ ଭଲ ହେଉଥିଲା, ଏବେ ଧୋଇ ହେବାକୁ ଡର ଲାଗୁଛି। ବିନ୍ଦୁ ସାଗର ଜଳକୁ ଚଳମାନ କରିବାକୁ ୱାଟକୋ ପକ୍ଷରୁ ଦୟାନଦୀ ପାଣି ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, ଉଜ୍ଜ୍ୱଳା ସବସିଡି ପାଇଁ 12,000 କୋଟି ମଞ୍ଜୁର ହୋଇଛି। ତୈଳ କମ୍ପାନୀକୁ 30,000 କୋଟି ଟଙ୍କା କ୍ଷତିପୂରଣ ମଗାଯାଇଛି। ଗରିବ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ 300 ଟଙ୍କାର ଉଜ୍ଜ୍ୱଳା ସବସିଡି 2025-26ରେ ଜାରି ରହିବ। ଏଥିପାଇଁ 12,000 କୋଟି ଟଙ୍କା ମଞ୍ଜୁର କରିଛି କେନ୍ଦ୍ର କ୍ୟାବିନେଟ୍। ତେବେ ଏଲ୍ପିଜି ସିଲିଣ୍ଡରକୁ ସବସିଡି ଦରରେ ବିକ୍ରି ଯୋଗୁଁ ହୋଇଥିବା କ୍ଷତିପୂରଣ ବାବଦ ସରକାର ତୈଳ କମ୍ପାନୀକୁ 30,000 କୋଟି ଟଙ୍କା ଯୋଗାଇ ଦେବେ। କମ୍ପାନୀଗୁଡ଼ିକୁ ଏହି ରାଶି 12ଟି କିସ୍ତିରେ ମିଳିବ। ଶୁକ୍ରବାର କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୋପାଳ ଡାକ୍ତର ଅଭିନୀତ ଗୁପ୍ତାଙ୍କ ଠାରୁ TV reality show Bigg Boss entry କରାଇବାକୁ କହି 10 ଲକ୍ଷ ଟଙ୍କା ଠକେଇର ଏକ ଚାଞ୍ଚଲ୍ୟକର ମାମଲା ସାମ୍ନାକୁ ଆସିଛି। ସମ୍ପୂର୍ଣ୍ଣ ଫିଲ୍ମି ଶୈଳୀରେ ମୁମ୍ବାଇର ଜଣେ ଠକ ଡାକ୍ତର ଅଭିନୀତଙ୍କୁ ବିଗ୍ ବସ୍ରେ ଏଣ୍ଟ୍ରି କରାଇବାକୁ କହି ତାଙ୍କଠାରୁ 10 ଲକ୍ଷ ଟଙ୍କା ଆଦାୟ କରିଥିଲେ। ଏବେ ଏକ ଏଫଆଇଆର୍ ରୁଜୁ କରାଯାଇଛି ଓ ପୋଲିସ ଠକେଇର ସନ୍ଧାନ କରୁଛି। ଡାକ୍ତର କହିଛନ୍ତି ଯେ ତାଙ୍କଠାରୁ 1 କୋଟି ଟଙ୍କା ଦାବି କରାଯାଇଥିଲା, କିନ୍ତୁ ତାଙ୍କଠାରୁ ଏହି ପରିମାଣ ନଗଦ ଦାବି କରାଯାଇଥିବାରୁ ସେ ମନା କରିଦେଇଥିଲେ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ମାଡ଼ର ପ୍ରଭାବ। ଦେଶର ପ୍ରମୁଖ କପଡ଼ା ଉତ୍ପାଦନକାରୀ ସହର ତାମିଲନାଡୁ ତିରୁପୁରରେ ଉତ୍ପାଦନ ବନ୍ଦ। ଭାରତ ଉପରେ ଟ୍ରମ୍ପ ଶୁଳ୍କର ପ୍ରଭାବ ପଡ଼ିବା ଆରମ୍ଭ କରିଛି। ଭାରତ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 50% ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ଏହା ଫଳରେ ଭାରତ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବା ଆଶଙ୍କା ସୃଷ୍ଟି ହେଲାଣି।
ବିଶେଷ କରି କପଡ଼ା କମ୍ପାନୀ ଭୟଙ୍କର ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି। ପରବର୍ତ୍ତୀ ଖବର, ଟେଷ୍ଟ ଓ ଟି-20 କ୍ରିକେଟକୁ ଅଲବିଦା କହିସାରିଥିବା କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ 2027 ବିଶ୍ୱକପ୍ରେ ଅଧିନାୟକତ୍ୱ କରିଥିବାର ଦେଖିବାକୁ ମିଳିପାରେ। ଆଇସିସିର ପୋଷ୍ଟର ରିଲିଜ୍ ପରେ ବଢ଼ିଲା ହଲଚଲ। ଦିନିକିଆ କ୍ରିକେଟକୁ ରୋହିତ ଅଲବିଦା କରିଦେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଟିମ୍ ଇଣ୍ଡିଆ ଅକ୍ଟୋବରରେ 3 ଦିନିଆ ସିରିଜ୍ ଖେଳିବା ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବ। ଆଉ ଏହି ଟିମ୍ରେ ରୋହିତ ବି ନଜର ଆସିପାରନ୍ତି। ପୁଣି କ୍ୟାପ୍ଟେନ୍ ଅନ୍ଦାଜରେ ଧମାଲ ମଚାଇ ପାରନ୍ତି ରୋହିତ ଶର୍ମା। ପରବର୍ତ୍ତୀ ଖବର, ଆଖିରେ ଧୂଳି ଦେଇ ମହିଳାଙ୍କ ଠାରୁ ଲୁଟି ନେଲେ ଟଙ୍କା, ତା ପୁଣି ଏଟିଏମ୍ କାର୍ଡ ସ୍ୱାଇପ୍ କରି। ସୁନ୍ଦରଗଡ଼ରୁ ଏଟିଏମ୍ ଲୁଟ୍ର ନୂଆ ତରିକା। ଘଟଣାଟି ଥିଲା କିଛି ଏହିପରି। ସୁନ୍ଦରଗଡ଼ ଏସ୍ବିଆଇ ମୁଖ୍ୟ ଶାଖା ଏଟିଏମ୍ରୁ ମହିଳା ଜଣକ ଏଟିଏମ୍ରୁ ନିଜ ବାଲାନ୍ସ ଚେକ୍ କରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କ ପଛରେ ଥିଲେ ଜଣେ ନୀଳ ସାର୍ଟ ଚଷମା ପିନ୍ଧା ଯୁବକ ଓ ଧଳା ସାର୍ଟ ପିନ୍ଧା ଯୁବକ। ଅତି ଚାଲାକର ସହ ଦୁଇ ଯୁବକ ମହିଳାଙ୍କ ଟ୍ରାଞ୍ଜାକ୍ସନ ଉପରେ ନଜର ରଖିଥିଲେ। ଟ୍ରାଞ୍ଜାକ୍ସନ ପରେ ଆଖି ପିଛୁଳାକେ ହାତ ବୁଲାଇ ମହିଳାଙ୍କ ଏଟିଏମ୍ ଏକ୍ସଚେଞ୍ଜ କରିନେଇଥିଲେ। ଏଟିଏମ୍ କାର୍ଡ ବଦଳାଇବା ପରେ ଅନ୍ୟ ଏକ ଏଟିଏମ୍ ମେସିନରେ ଯାଇ ମହିଳାଙ୍କ ଆକାଉଣ୍ଟରୁ 40,000 ଟଙ୍କା ଉଠାଇ ଚମ୍ପଟ ମାରିଛନ୍ତି ଦୁଇ ଯୁବକ। ପରବର୍ତ୍ତୀ ଖବର, ଆଦିବାସୀଙ୍କୁ ସବୁ ସାହାଯ୍ୟ ସହଯୋଗ ଦେଉଥିଲା ନବୀନ ସରକାର। ଆଦିବାସୀଙ୍କ ବିକାଶ ଥିଲା ନବୀନ ସରକାରଙ୍କର ପ୍ରମୁଖ ଲକ୍ଷ୍ୟ। ଜଙ୍ଗଲ ଜମି ଅଧିକାର, ଶିକ୍ଷା, ଷ୍ଟାଇପେଣ୍ଡକୁ ଦେଇଥିଲେ ଅଗ୍ରାଧିକାର। ବିଜେପି ସରକାର ଆସିଲା ପରେ ସବୁକିଛି ବନ୍ଦ ହୋଇଛି। ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଶଙ୍ଖ ଭବନରେ ସରକାରଙ୍କୁ ଏପରି ଟାର୍ଗେଟ କରିଛନ୍ତି ବିଜେଡି ନେତା। ନବୀନ ସରକାର ସବୁ ଜିଲ୍ଲାରେ 6 ଲକ୍ଷରୁ ଅଧିକ ଜଙ୍ଗଲ ଜମି ଆଦିବାସୀଙ୍କୁ ଲିଜ୍ରେ ଦେଇଥିଲେ। ହେଲେ ଗତ ଏକ ବର୍ଷ ଭିତରେ ବିଜେପି ସରକାର ଏହାକୁ ବନ୍ଦ କରିଦେଇଛନ୍ତି। ଯେଉଁ ଷ୍ଟାଇପେଣ୍ଡ ବୃଦ୍ଧି କରିଥିଲେ ନବୀନ ପଟ୍ଟନାୟକ, ତାକୁ ବି କାଟି ଦିଆଯାଇଛି। ଆଦିବାସୀଙ୍କ ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ବିଜେଡି ଦାବି ଶାଣିତ କରିଛି। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଜେପି, ତାହା ଭୁଲି ଯାଇଥିବା ନେଇ ଅନୁଭବ କରିଛି ବିଜୁ ଜନତା ଦଳ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଇଲେକ୍ଟ୍ରିକ୍ ଗାଡ଼ି ଉପରେ 2028 ଯାଏଁ ମିଳିବ ସବସିଡି। ଯୋଜନାକୁ 2 ବର୍ଷ ବଢ଼ାଇଲେ କେନ୍ଦ୍ର ସରକାର। ଏହି ଯୋଜନା ପାଇଁ ଆଣ୍ଟିବଡି ଅର୍ଥରାଶିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। 10,900 କୋଟି ଟଙ୍କାର ଏହି ଯୋଜନା 2026 ମାର୍ଚ୍ଚରେ ଶେଷ ହୋଇଥାନ୍ତା। ବର୍ତ୍ତମାନ ଏହାକୁ ଆହୁରି 2 ବର୍ଷ ଯାଏଁ ବୃଦ୍ଧି କରାଯାଇଛି। ଇଲେକ୍ଟ୍ରିକ୍ ଗାଡ଼ି କ୍ରୟକୁ ସୁଲଭ କରାଇବା ଉଦ୍ଦେଶ୍ୟରେ ସରକାରଙ୍କ ଦ୍ୱାରା ପିଏମ୍ ଇ ଡ୍ରାଇଭ୍ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଭାରୀ ଉଦ୍ୟୋଗ ମନ୍ତ୍ରଣାଳୟ Electric Drive Revolution in Innovative Vehicle Enhancement ଯୋଜନା 2028 ମାର୍ଚ୍ଚ 31 ଯାଏଁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ପାଇଁ ଆଣ୍ଟିବଡି ଅର୍ଥରାଶିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ କେନ୍ଦ୍ର ସରକାର 2024 ଅକ୍ଟୋବର 1ରେ ପିଏମ୍ ଇ ଡ୍ରାଇଭ୍ ଯୋଜନା ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ରବିବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟ ଗସ୍ତର ଦ୍ୱିତୀୟ ଦିନ କୋରାପୁଟଠାରେ ନୂତନ ନିର୍ମାଣାଧୀନ 650 ବେଡ୍ ବିଶିଷ୍ଟ ମେଡିକାଲ କଲେଜ ଓ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବେ। ପରେ କୋରାପୁଟ ଡିଏଭି ମହାବିଦ୍ୟାଳୟରେ ସାଧାରଣ ସଭାରେ ଯୋଗଦେଇ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ବୟ ବନ୍ଦନ ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଭାରତ ପାଇଁ କଟକଣା ପାକିସ୍ତାନକୁ ପଡ଼ିଲା ଭାରି। ଭାରତ ପାଇଁ ଏୟାରସ୍ପେସ୍ ବନ୍ଦ କରିବା ମହଙ୍ଗା ପଡ଼ିଛି। 2 ମାସରେ 127 କୋଟି ଟଙ୍କା କ୍ଷତି ସହିଛି ପାକିସ୍ତାନ। ସିନ୍ଧୁ ଚୁକ୍ତି ବାତିଲ ପରେ ଭାରତୀୟ ସେନା ପାଇଁ ପାକିସ୍ତାନ ତାର ଆକାଶମାର୍ଗ ବନ୍ଦ କରିବା ପରେ ପ୍ରତିଦିନ ତାର 150 ବିମାନ ପ୍ରଭାବିତ ହୋଇଛି। ଫଳରେ 2 ମାସରେ 127 କୋଟି ଟଙ୍କା କ୍ଷତି ସହିଛି ପାକିସ୍ତାନ। ପାକିସ୍ତାନ ଭାରତ ପାଇଁ ତାର ଏୟାର ସ୍ପେସ୍ ଏପ୍ରିଲ 24, 2025ରୁ ଆରମ୍ଭ କରିଛି। ଏହାର ଗୋଟିଏ ଦିନ ପୂର୍ବରୁ ଭାରତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ କରିଥିଲା। ପରବର୍ତ୍ତୀ ଖବର, କାଶୀ ବିଶ୍ୱନାଥ ମନ୍ଦିରରେ ନୂଆ ନିୟମ, ପୂଜା ଥାଳିରେ ଭୁଲରେ ବି ନିଅନ୍ତୁନି ଏହି ଜିନିଷ। ଉତ୍ତରପ୍ରଦେଶ ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିରରେ ନୂଆ ନିୟମ ଲାଗୁ କରାଯାଇଛି। କାଶୀକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏନେଇ ମନ୍ଦିର ଟ୍ରଷ୍ଟ 10 ଅଗଷ୍ଟ 2025ରୁ ମନ୍ଦିର ପରିସରରେ ସମସ୍ତ ପ୍ରକାର ପ୍ଲାଷ୍ଟିକ ଜିନିଷକୁ ନିଷେଧ ଘୋଷଣା କରିଛି। ଏଥିସହ ଭକ୍ତଙ୍କ ପୂଜା ପାତ୍ରରେ ଯଦି ପ୍ଲାଷ୍ଟିକ କୌଣସି ଜିନିଷ ଦେଖିବାକୁ ମିଳେ, ତେବେ ଦେବାକୁ ପଡ଼ିବ ଜରିମାନା। ପରବର୍ତ୍ତୀ ଖବର, ଅପରିଷ୍କାର ସିଟ୍ ଦେବା ପଡ଼ିଲା ମହଙ୍ଗା। ଯାତ୍ରୀଙ୍କୁ 1.75 ଲକ୍ଷ ଟଙ୍କା ଦେବ ଇଣ୍ଡିଗୋ ଏୟାରଲାଇନ୍ସ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀର ଉପଭୋକ୍ତା ଫୋରମ। ପିଙ୍କି ନାମକ ଏକ ମହିଳା ଇଣ୍ଡିଗୋ ଏୟାରଲାଇନ୍ସରେ ଭୋଗିଥିବା ଅସୁବିଧାକୁ ନେଇ ଫୋରମ ଦ୍ୱାରସ୍ଥ ହୋଇଥିଲେ। ଉପଭୋକ୍ତା ଫୋରମ ଏହା ଉପରେ ବିଚାର କରି ଏହି ନିର୍ଦ୍ଦେଶ ଦେଇଛନ୍ତି।